ଥରେ କାଣା ହେଲା ପିଲେ, ହାତ, ଗୋଡ଼, ଆଖି, କାନ, ନାକ, ପାଟି ଏମାନଙ୍କର ଭିତରେ ଝଗଡ଼ା ହେଲା। ଆଉ ତାଙ୍କର ତାଙ୍କର କହିବାକେ ଲାଗିଲେ। ହାତ ଉଠିଲା, କହିଲା, ମୁଇଁ ନାଇଁ ହେଲେ କିଛି ଲେଖାପଢ଼ା ନାଇଁ ହେଇପାରେ, ମୁଇଁ ନାଇଁ ହେଲେ ଖାଇ ନାଇଁ ପାର, ମୁଇଁ ଖାଉ ନଉଛେ ପାଟି ଭିତରକେ ବୋଲିକି ସିନା ମୁଇଁ ବଡ଼, ମୋର୍ନୁ କେହି ବଡ଼ ନାଇଁସି। ତାପରେ ଆଖି ଠିଆ ଉଠି ପଡ଼ିଲା। କିଏ କହିଲା ମୁଇଁ ବଡ଼? କିଏ କେନ୍ତା ବୋଇଲା କିରଣ? ଆଖି। ସିଧା ବସ ନା କିରଣ। ହଁ, ଆଖି କହିଲା ମୁଇଁ ବଡ଼। କାଣା ହେଲା ଯେ ହାତ ଯେନ୍ ମୁଇଁ ଖାଇବାଟା ଖୁଉଛେଁ ବୋଲୁଛେ, ମୁଇଁ ଦେଖୁଛେଁ ବୋଲି ସିନା, ମୁଇଁ ନାଇଁ ଦେଖିଥିଲେ ଭଲଟା କେନ୍ଟା ଖରାପଟା କେନ୍ଟା ଜାନିପାରତ? ମୁଇଁ ବଡ଼। ହେଲକେ ନାକ କାଁ ବୋଲ, ନାଇଁ ନାଇଁ, ମୁଇଁ ବଡ଼, ମୁଇଁ ନାଇଁ ଥିଲେ ତୁମେ କାଣା ବାସ୍ନା ଜାନିପାରତ? ଖାଲି ଭଲ୍ ମନ୍ଦ ଦେଖିଦେଲେ କାଣା ହେବା? ସେଟା ବାସିଟା କି ତାମାନେ ଠିକ୍ ସଜଟା ତମେ କେନ୍ତା କି ଜାନବ? ମୋର୍ ନାକ ମୁଇଁ ବାସ୍ନା ଜାନୁଛେ ବୋଲିକିରି ସିନା ମୁଇଁ ବଡ଼। ତାପରେ କାନ କହିବା, ହଁ ହଁ, ମୁଇଁ ବଡ଼, ମୁଇଁ ନାଇଁ ଥିଲେ ତୁମେ ଶୁନି ପାରତ କାଁରେ? ମୁଇଁ ବଡ଼। ତ ଗୋଡ଼ କହିବା, ମୁଇଁ ବଡ଼, ମୁଇଁ ନାଇଁ ଥିଲେ ଇ ଗୁଟେ ଜାଗାରୁ ଗୁଟେ ଜାଗା ଯାଇକିରି ଖାଦ୍ୟ ଆନିପାରତ ଯେ ଖାଇତ ତମେ? ଏନ୍ତା କରି ପ୍ରତ୍ୟେକ ନାକ କହିଲା ମୁଇଁ ବଡ଼, କାନ କହିଲା ମୁଇଁ ବଡ଼, ଆଖି କହିଲା ମୁଇଁ ବଡ଼। ହଁ, ସମସ୍ତେ ଯେ ଯାର ବଡ଼ ବୋଲେ ସମସ୍ତେ। ତାପରେ ଯେ ଯାର କଥା କହିଲା, ହଁ, ଯେ ଯାର କଥା କହିଲେ, ହଁ, ପେଟ ଶୁଣୁଥାଏ, ପେଟ କିଛି ନି କହୁଥାଏ। ହେଲେ ସମସ୍ତେ ତାପରେ ଭାବିଲେ, ନାଇଁ, ଆମେ ତ କିଏ ନା କିଛି ନା କିଛି କାମ ସମସ୍ତେ କରୁଛୁ, ଇ ପେଟ କିଛି ନାଇଁ କରବା, ଆଉ ଆମେ ପେଟକେ ଖାଦ୍ୟ ନି ଦଉନ ବୋଲବେ। ହେଲା, ଆଉ ଆଖି କାହିଁ ତାମାନେ ଦେଖବା ନାଇଁ, କିଛି କେ ଜିନିଷ ଖୁଜବା ନାଇଁ, ନାକ ବି ଶୁଙ୍ଘବା ନାଇଁ, କାନ ବି ଶୁନବା ନାଇଁ, ହାତ ବି କିଛି କାମ ନାଇଁ କରେ ବୋଲବା, ଗୋଡ଼ ବି କିଛି ନାଇଁ କରନ୍ ବୋଲବେ, କିଛି ଖାଦ୍ୟ ନାଇଁ ଆନବେ, ପାଟିକେ ଖାଦ୍ୟ ବି ନାଇଁ ଦେବେ। ହେଲା, ତ ଖାଦ୍ୟ ଦେଲେ ବି ମୁଇଁ ନାଇଁ ଖାଏ ବୋଲିଥିବା ପାଟି। ତ ଏନ୍ତା ହେଇକିରି ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, 5 ଦିନ ଗଲା, 6 ଦିନ ଗଲା, 7 ନମ୍ବର ଦିନରେ ପିଲେ ଆଉ ନା ହାତ ଏନ୍ତା ତାର ହାତକେ ଉଠେଇ ପାରିଲା, ନା ଗୋଡ଼ ଉଠେଇ ପାରିଲା, ଚାଲି ପାରିଲା, ଆଖି ବି ଅନ୍ଧାର ଅନ୍ଧାର ଆଖିକେ ଦେଖାଗଲା। ନାକ, କାନ, ଆଖି, ପାଟି ସବୁକେ ତାମାନେ ଅବଶ ଲାଗଲା, ତାମାନେ ଅଥା ଲାଗି ବସଲା, ହାଲିଆ ଲାଗି ବସଲା, ନିର୍ବଳ ଲାଗି ବସଲା। ଇବା କାଣା ହେଲା ଆମର ଏନ୍ତା ହେଲା? ସେତେବେଲକେ ପେଟ କହେବା, ପେଟ ବି ଟିକେ ହେଇକିରି ହସିଦେବାରୁ, ତୁମେମାନେ ଭାବଲ, ତାମାନେ ତୁମେମାନେ ମୋତେ ଆନିକିରି ଖାଲି ଖାଇବାକେ ଦେଇ ଦଉଛ ବୋଲିକି ସିନା, କିନ୍ତୁ ମୁଇଁ ସେ ଖାଦ୍ୟକେ ହଜମ କରି ମୋର୍ ପାକସ୍ଥଳୀରେ ହଜମ କରିକିରି ତମର ମାନଙ୍କର ପାଖକେ ପଠଉଛେଁ, ସେ ତାର ଅଂଶ ଖାଦ୍ୟ ଅଂଶ ପଠଉଛେଁ ବୋଲିକିରି ସିନା ତୁମେମାନେ ଚାଲୁଛ ବୁଲୁଛ। ଦେଖ, ମୋତେ ଖାଦ୍ୟ ନାଇଁ ଦେଲ, ମୁଇଁ ନାଇଁ ପଠେଇ ପାରିଲି, ନି ପଠେଇ ପାରିଲି ବୋଲିକିରି ତୁମେ ଇହାଦେ ଦୁର୍ବଳ ଅନୁଭବ କରୁଛ। ତ ସେଥିର ଲାଗି ଆମେ ସମସ୍ତେ ଏକ, ଆମେ ସମସ୍ତେ ଏକ, ସଭେ ମିଶିଲେ ଯାଇକି ଗୋଟେ ଶରୀର ହେଇପାରବା, ସଭେ ମିଶିଲେ ଯାଇକି ଗୋଟେ ଶରୀର ହେଇପାରବା। ତ ସେଥିର ଲାଗି ଆମେ ପରସ୍ପର ଝଗଡ଼ା ନାଇଁ କରିକିରି ମିଳିମିଶିକରି ରହିମା ବୋଲବା। କିଏ? ପେଟ। ତ ଇହାଦେ ହାତ ଟେକବା ପିଲେ, ଯେ ଯାହାକେ ପଚରାମି ସେ କହିବ, ମୁଁ ନଥିଲେ ତୁମେ କିଛି ଦେଖିପାରନ୍ତ ନାହିଁ। ହାତ ଟେକ। କହବା ସରୋଜ। ଦେଖବାରଟା। ଆଚ୍ଛା, ତମେ କହ ଗଡୁଆ। ଆଖି। ଆଖି ସାହାଯ୍ୟରେ ଆମେ ଦେଖିପାରସୁଁ। ମୁଁ ନଥିଲେ ତୁମେ ଲେଖିପାରନ୍ତ ନାହିଁ କି କିଛି କାମ ମଧ୍ୟ କରିପାରନ୍ତ ନାହିଁ। ସବିତା? ହଁ। ମୁଁ ନଥିଲେ ତୁମେ କଥା କହିପାରନ୍ତ ନାହିଁ। ଶୁଭସ୍ମିତା? ପାଟି। ତମେ ଶୁଭସ୍ମିତା ଚୁପଚାପ ସୁନା ହେଇଥିଲେ କି ପ୍ରାଇଜ ନହେଲେ ନାଇଁ ମିଲେ। ମୁଁ ନଥିଲେ ତୁମେ କିଛି ଶୁଣି ପାରନ୍ତ ନାହିଁ। ହଁ, ତମେ କହ ସୁବ୍ରତ। କାନ। ଭେରି ଗୁଡ୍, ତାଲି ଦିଅ ପିଲେ। ମୁଁ ନଥିଲେ ତୁମେ ମୁଣ୍ଡ କୁଣ୍ଡେଇ ପାରନ୍ତ ନାହିଁ। ଗଡ଼ୁଆ ବାଳ। ବସ। ମୁଁ ନଥିଲେ ତୁମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତ ନାହିଁ। ହଁ, କହ ଆଦିତ୍ୟ। ପେଟରେ ଯାସ। ଗୋଡ଼। ମୁଁ ନଥିଲେ ତୁମେ କିଛି ବାସ୍ନା ଜାଣିପାରନ୍ତ ନାହିଁ। ହଁ, ତୁମେ ନନ୍ଦିନୀ କୁମ୍ଭାର କହ। କହିଦଉଛ ତୁମେ ପିଲେ, ତାଙ୍କେ କହିବାକେ ସୁଯୋଗ ଦିଅ। ମୁଁ ନଥିଲେ ତୁମେ କିଛି ଚୋବେଇ ପାରନ୍ତ ନାହିଁ। ଦାନ୍ତ। ତ ଗୋଟେ କାମ କର୍ମା ପିଲେ, ହାତର କାମ, ନାକର କାମ, ଆମର ଯେତେ ବାହ୍ୟ ଅଙ୍ଗ ଯେନ୍ଟା ଦେଖୁଛୁ, ହାତ, କାନ, ନାକ, ପେଟ, ଏସବୁର କାମ ମାନେ ଲେଖିକିରି ଆନମା, ହେଲା? ଯିଏ ଲେଖିବ ଆଗ ତା ମୁଣ୍ଡରେ। ଯିଏ ଆଗ ଲେଖିକି ଦେଖାବ, ତାଲିଟେ ଦିଅ।